ଆଇପିଏସ୍ ବାପାଙ୍କୁ ସାଲ୍ୟୁଟ୍ କଲେ ଆଇପିଏସ୍ ଝିଅ। ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ପୋଲିସ ଟ୍ରେନିଂ ସେଣ୍ଟରରେ ଦେଖିବାକୁ ମିଳିଛି ଏଭଳି କିଛି ହୃଦୟସ୍ପର୍ଶୀ ଦୃଶ୍ୟ। ଏ ହେଉଛନ୍ତି ଆସାମ ଡିଜିପି ଜ୍ଞାନେନ୍ଦ୍ର ପ୍ରତାପ ସିଂ, ଆଉ ତାଙ୍କୁ ସାଲ୍ୟୁଟ୍ କରୁଥିବା ଯୁବତୀ ହେଉଛନ୍ତି ନୂତନ ଭାବରେ ଆଇପିଏସ୍ ସାଜିଥିବା ତାଙ୍କର ଝିଅ ଐଶ୍ୱର୍ଯ୍ୟା। ଗତକାଲି ଟ୍ରେନିଂ ସରିବା ପରେ ବାପାଙ୍କୁ ସମ୍ମାନ ସୂଚକ ଅଭିବାଦନ ଐଶ୍ୱର୍ଯ୍ୟା ଜଣାଇଥିଲେ। ଉଭୟଙ୍କ ପାଇଁ ଏହି ମୁହୂର୍ତ୍ତ ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ମୃତି ମଧୁର ବି। ଆସାମ ଡିଜିପି ଜିପି ସିଂ ଏହି ସମୟର ଭିଡିଓ ସେୟାର କରିଛନ୍ତି। 30 ବର୍ଷ ତଳେ ସେ 44ତମ ବ୍ୟାଚ୍ର ଥିଲେ, ଝିଅ ଏବେ 74ତମ ବ୍ୟାଚ୍ର। ଐଶ୍ୱର୍ଯ୍ୟା ଛୋଟବେଳୁ ଭାରତୀୟ ପୋଲିସ ଫୋର୍ସରେ ସାମିଲ ହେବାକୁ ସ୍ୱପ୍ନ ଦେଖିଥିଲେ, ଯାହା ଏବେ ସତ ହୋଇଛି। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ବେଶ୍ ଚର୍ଚ୍ଚା ସାଉଁଟୁଛି। ଆଇପିଏସ୍ ବାପାଙ୍କୁ ସାଲ୍ୟୁଟ୍ କଲେ ଆଇପିଏସ୍ ଝିଅ। ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ପୋଲିସ ଟ୍ରେନିଂ ସେଣ୍ଟରରେ ଦେଖିବାକୁ ମିଳିଛି ଏଭଳି କିଛି ହୃଦୟସ୍ପର୍ଶୀ ଦୃଶ୍ୟ। ଏ ହେଉଛନ୍ତି ଆସାମ ଡିଜିପି ଜ୍ଞାନେନ୍ଦ୍ର ପ୍ରତାପ ସିଂ, ଆଉ ତାଙ୍କୁ ସାଲ୍ୟୁଟ୍ କରୁଥିବା ଯୁବତୀ ହେଉଛନ୍ତି ନୂତନ ଭାବରେ ଆଇପିଏସ୍ ସାଜିଥିବା ତାଙ୍କର ଝିଅ ଐଶ୍ୱର୍ଯ୍ୟା। ଗତକାଲି ଟ୍ରେନିଂ ସରିବା ପରେ ବାପାଙ୍କୁ ସମ୍ମାନ ସୂଚକ ଅଭିବାଦନ ଐଶ୍ୱର୍ଯ୍ୟା ଜଣାଇଥିଲେ। ଉଭୟଙ୍କ ପାଇଁ ଏହି ମୁହୂର୍ତ୍ତ ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ମୃତି ମଧୁର ବି। ଆସାମ ଡିଜିପି ଜିପି ସିଂ ଏହି ସମୟର ଭିଡିଓ ସେୟାର କରିଛନ୍ତି। 30 ବର୍ଷ ତଳେ ସେ 44ତମ ବ୍ୟାଚ୍ର ଥିଲେ, ଝିଅ ଏବେ 74ତମ ବ୍ୟାଚ୍ର। ଐଶ୍ୱର୍ଯ୍ୟା ଛୋଟବେଳୁ ଭାରତୀୟ ପୋଲିସ ଫୋର୍ସରେ ସାମିଲ ହେବାକୁ ସ୍ୱପ୍ନ ଦେଖିଥିଲେ, ଯାହା ଏବେ ସତ ହୋଇଛି। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ବେଶ୍ ଚର୍ଚ୍ଚା ସାଉଁଟୁଛି।